ରାୟଗଡା ଜିଲ୍ଲା ରାମନାଗୁଡା ବ୍ଲକ ଉକମ୍ବା ପଞ୍ଚାୟତର ସୁଭଦ୍ରାପୁର କଲୋନୀରେ ଗୋମାଂସ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ବେଧଡ଼କ ଭାବେ ଗୋମାଂସ ବିକ୍ରି ହେଉଥିବା ନେଇ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ହେଲେ ସେମାନଙ୍କ କଥାକୁ କର୍ଣ୍ଣପାତ କରୁନଥିବା ଗ୍ରାମବାସୀ କହିଛନ୍ତି। ପ୍ରତ୍ୟେକ ରବିବାର ଦିନ ବେଧଡ଼କ ଭାବେ କଲୋନୀ ନିକଟରେ ଗୋମାଂସ ବିକ୍ରି କରାଯାଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନେଇ ନୀରବ ଦ୍ରଷ୍ଟା ସାଜିଥିବା ଲୋକେ ଅଭିଯୋଗ କରିଛନ୍ତି। ପ୍ରତି ଗୁରୁବାର ଶହ ଶହ ଗୋରୁ ଗାଈ ଏହି ରାସ୍ତା ଦେଇ କଳାହାଣ୍ଡିରୁ ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଥିବା ବେଳେ ପୁଲିସ ସବୁ ଜାଣି ମଧ୍ୟ ଅଜଣା ରହୁଥିବା ଲୋକମାନେ କହିଛନ୍ତି। ଅନୁରୂପ ଭାବରେ ବ୍ଲକର ବିଭିନ୍ନ ସ୍ଥାନରେ ଅବାଧରେ ଗୋମାଂସ ବିକ୍ରି ଚାଲୁଥିବା ଅଞ୍ଚଳବାସୀ କହିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।
ରାୟଗଡ଼ାର ରେଳ ଷ୍ଟେସନରୁ ରେଳବାଇ ପୁଲିସ 27 ଦାଦନ ଶ୍ରମିକ ଉଦ୍ଧାର କରିଛି। ଉଦ୍ଧାର ସମସ୍ତ ଶ୍ରମିକଙ୍କ ଘର ଚନ୍ଦ୍ରପୁର ବ୍ଲକରେ। ସମସ୍ତେ ତିରୁପତି ଏକ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଏହି ଶ୍ରମିକମାନେ କାମ କରିବାକୁ ଯାଉଥିବା ସୂଚନା ମିଳିଛି। ପୁଲିସ ଏହି ଘଟଣାରେ କନ୍ଧମାଳ ଓ ମୁନିଗୁଡ଼ା ଅଞ୍ଚଳର 6 ଜଣ ଦଲାଲକୁ ଅଟକ ରଖି ଘଟଣାର ତଦନ୍ତ କରିଛି। ସୂଚନାଯୋଗ୍ୟ, ତିରୁପତି ବିଳାସପୁର ଟ୍ରେନରେ 27 ଜଣ ଦାଦନ ଶ୍ରମିକ ତିରୁପତି ଅଭିମୁଖେ ଯାଉଥିବା ନେଇ ପୁଲିସ ସୂଚନା ପାଇଥିବା ଏବଂ ସମସ୍ତ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ସହ 6 ଜଣ ଦଲାଲକୁ କାବୁ କରିବା ପାଇଁ ପୁଲିସ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିଲା। ପୁଲିସ ପକ୍ଷରୁ ତିନୋଟି ଟିମ୍ ଗଠନ କରାଯାଇ ଦଲାଲଙ୍କ ଉପରେ ନଜର ରଖାଯାଇଥିଲା ଏବଂ ଟ୍ରେନ୍ର ରାୟଗଡ଼ା ଷ୍ଟେସନ ପହଞ୍ଚିବା ପରେ ପୂର୍ବରୁ ଅପେକ୍ଷା କରି ରହିଥିବା ପୁଲିସ ପ୍ରଥମେ ଦଲାଲଙ୍କୁ କାବୁ କରିବା ସହ ଟ୍ରେନ୍ରୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିଲା ପୁଲିସ ସୂଚନା ଦେଇଛି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକ ରିପୋର୍ଟ, ଲୋକାଲ ନ୍ୟୁଜ୍।